ଢ଼େଙ୍କାନାଳ ସହରରେ ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ମହାଆନନ୍ଦ ଉଲ୍ଲାସରେ ପାଳିତ ହେଉଅଛି। ଏଥିରେ ଜିଲ୍ଲା, ସହର, ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଭକ୍ତଙ୍କ ସମାଗମ ହେଉଅଛି। ମହାପ୍ରଭୁଙ୍କ ପହଣ୍ଡି ବିଜେ 12ରୁ ଆରମ୍ଭ ହୋଇ ପ୍ରାୟ 2ରେ ଶେଷ ହୋଇଥିଲା ଏବଂ ମହାପ୍ରଭୁଙ୍କ ବିଜୟ ବେଳେ ମା ମାଉସୀମାନେ ମହାପ୍ରଭୁଙ୍କ ବିଜୟ ପଥକୁ ଝାଡୁ କରି ସଫା ସୁତୁରା କରୁଥିଲେ ଏବଂ ମହାପ୍ରଭୁ ରଥାରୂଢ଼ ହେଲେ। ଏ ଦୃଶ୍ୟକୁ ଭକ୍ତମାନେ ମହା ଆନନ୍ଦରେ ଉପଭୋଗ କରିଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁଙ୍କ ବିଜୟ ପଥରେ ମୀନ ବଜାରସ୍ଥିତ ମାଉସୀ ମା ମନ୍ଦିରଠାରେ ପୋଡ଼ପିଠା ଖାଇ ନିତ୍ୟ ବିଜୟ ସ୍ଥଳୀକୁ ବିଜେ କରିଥିଲେ। ଯାତ୍ରାଟି ବହୁ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଅଛି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଥରେ ଠାକୁର ଜଗନ୍ନାଥ ଆସୁଛନ୍ତି, ଦେଖା ହେଉଛି, ଏଇଟା ବଡ଼ ଆମର ସୌଭାଗ୍ୟର ବିଷୟ। ତେଣୁ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ମୋତେ ଆସିଲାଣି 63 ବର୍ଷ ହେଲା, ମୁଁ ପ୍ରାୟ 60 ବର୍ଷ ହେଲା ଆସୁଛି। ଆଉ ପହିଲା ଦିନ ମୁଁ ଆସୁଛି ଏଠିକି।
ମୁଁ ବିଶ୍ୱରଞ୍ଜନ ସାହୁ, ଜଣେ ସ୍ୱେଚ୍ଛାସେବୀ। ଆମେ ସବୁ ବର୍ଷ ବାହୁଡ଼ା ଦିନ ଖରାକୁ ଦୃଷ୍ଟିରେ ରଖି ଏମିତି ଦହି ପାଣିର ବ୍ୟବସ୍ଥା କରୁ ଏବଂ ବର୍ଷା ଯଦି ଥଣ୍ଡା ପାଗ ଦେଇଥାଏ, ତାହେଲେ ଚା ପାନୀୟର ବ୍ୟବସ୍ଥା କରୁ। ଖାଇବା ମଧ୍ୟ ବ୍ୟବସ୍ଥା କରାଯାଇଛି ଆଗରେ। ଆଉ ଏଇଠାରେ ଆମର ଦହି ପାଣି, ଯେଉଁଟାକି ମାନେ ଠାକୁରଙ୍କ ପାଖରେ ଲାଗେ, ଟଙ୍କ ତୋରାଣୀ ଯେଉଁଟାକୁ କହନ୍ତି। ଆମେ ଦୀର୍ଘ 10 ବର୍ଷ ହେବ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ସବୁ ବର୍ଷ ବାହୁଡ଼ାରେ ଏଇ ବାଜିଚୌକିଠାରେ ମାଉସୀ ମା ମନ୍ଦିର ପାଖରେ ଆମେ ସବୁ ବର୍ଷ ଏଇ ଇଏ କରି ସବୁ ବର୍ଷ ଏମିତି ପ୍ରୋଗ୍ରାମ୍ ଚାଲେ ଆମର। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ମାନେ ଜଗନ୍ନାଥଙ୍କର ଏ ଗୋଟେ ମହିମା। ଆମେ ସମସ୍ତେ ସାଙ୍ଗ ଏକାଠି ଥାଉ। ଦିନ 10 ବର୍ଷ ତଳ କଥା କହୁଛି, ଏକାଠି ଥିଲୁ। ଏମିତି ଗୋଟେ ଲୋକ ସଂଖ୍ୟା ଦେଖି ଯେତିକି ପ୍ରଶାସନ ତରଫରୁ ଯେତିକି ଜଳ ଯୋଗାଣ କି ଦହି ପାଣି ଯୋଗାଣ ହେଉଛି, ସେଟା ଏତେ ଲୋକଙ୍କ ପାଇଁ ସେଟା ସଫିସିଏଣ୍ଟ ହେଲାନି। ତେଣୁ ଆମେ ଦେଖିଲୁ ଯେ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ମଧ୍ୟ ନିଜେ ଏହାକୁ କରିବା ପାଇଁ ପ୍ରଚେଷ୍ଟା କରି ଆଜି ଏଇ ଦିନରେ ପହଞ୍ଚିଛୁ।
ବିପିନ ବିହାର ଶତପଥୀ। ମହାପ୍ରଭୁଙ୍କର ରଥଯାତ୍ରା, ପବିତ୍ର ରଥଯାତ୍ରାର ଆଜି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁ ବାହୁଡ଼ା ଦଶମୀରେ ଆଜି ତାଙ୍କର ଶ୍ରୀମନ୍ଦିରକୁ ପୁଣି ଫେରିଯିବେ। ଏହି ଅବସରରେ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ତରଫରୁ ଆମେ ଦୀର୍ଘ 15 ବର୍ଷ ଧରି ବାହୁଡ଼ା ଯାତ୍ରାରେ କୀର୍ତ୍ତନ କରିଆସୁଅଛୁ। ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀ ଏବେ ବି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଆଗରେ ଭାବଭକ୍ତିର ଭଜନରେ ମା ମାନେ ନାଚୁଛନ୍ତି, ଭାଇମାନେ ନାଚୁଛନ୍ତି ଏବଂ ଭକ୍ତମାନେ ନାଚୁଛନ୍ତି। ଏଠି ରଥ ପଥ ଜଗନ୍ନାଥ ସବୁ ଏକାକାର ହେଇଯାଇଛି। ରଥ କହୁଛି ମୁଁ ବଡ଼, ଜଗନ୍ନାଥ କହୁଛି ମୁଁ ବଡ଼, ଭକ୍ତ କହୁଛି ମୁଁ ବଡ଼, କାଳିଆ ସାଆନ୍ତଙ୍କର ସମସ୍ତେ ତାଙ୍କର ଭାବରେ ଭାବିତ ହେଇଯାଇଛନ୍ତି। ଏ କୀର୍ତ୍ତନ ମଣ୍ଡଳୀ ଚାରଣ ଗୋଷ୍ଠୀର କୀର୍ତ୍ତନ ମଣ୍ଡଳୀ, ତେଣୁ ଚାରଣ ଗୋଷ୍ଠୀ ଚାରଣୀୟ ଢଙ୍ଗରେ କେବଳ ଜଗନ୍ନାଥଙ୍କୁ ନେଇ।